ତିନୋଟି department, agriculture department, horticulture department, soil conservation department, ଆମେ ସମୂହ ଭାବେ ଛୁଟି ନେଇଛୁ 31 ଅଗଷ୍ଟ 2023ରୁ। ଆମର କ୍ୟାଡ଼ରର ପୁନର୍ବିନ୍ୟାସ କରିବାଟା ଆମର ମୁଖ୍ୟ ଲକ୍ଷ୍ୟ। ଯେହେତୁ ଆମର ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟର 2014ରେ କ୍ୟାଡ଼ର ପୁନର୍ବିନ୍ୟାସ ହେଇଥିଲା, ବର୍ତ୍ତମାନ ଦୀର୍ଘ 9 ବର୍ଷ ବିତିଗଲା ପଛେ ସରକାରଙ୍କର ଆଉ ସେଥିପ୍ରତି ଦୃଷ୍ଟି ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର କ୍ୟାଡ଼ରକୁ ପୁନର୍ବିନ୍ୟାସ କଲେ ଆମ ସରକାରୀ କର୍ମଚାରୀମାନେ ସେଠାରେ ଲାଭାନ୍ୱିତ ହେଇପାରିଥାନ୍ତେ। ଏବଂ ଦ୍ୱିତୀୟ କଥା ହେଲା, ଆମ ଡିପାର୍ଟମେଣ୍ଟର ଷ୍ଟାଫ୍ ସଂଖ୍ୟା ବହୁତ କମ୍। ସଏଲ୍ କନଜରଭେସନରେ ବର୍ତ୍ତମାନ ଆମ ଷ୍ଟେଟ୍ ଲେବୁଲରେ ମାତ୍ର 35% ଷ୍ଟାଫ୍କୁ ନେଇକରି କାମ କରାଯାଉଛି। ଆଉ ସେଇଟା ବି ଆମେ ବଢ଼େଇବୁ, କାହିଁକିନା ସେଥିରେ କର୍ମଚାରୀମାନେ ବହୁତ ଚାପଗ୍ରସ୍ତ ହେଇକରି କାମ କରୁଛନ୍ତି। ଆମେ 20ଟି ସ୍କିମ୍ରେ କାମ କରୁଛୁ, କିନ୍ତୁ କର୍ମଚାରୀ ସଂଖ୍ୟା ବହୁତ କମ୍ ରହିଛନ୍ତି। ଆଉ ତୃତୀୟ ଦାବିଟା ହେଉଛି, ଯେହେତୁ ଆମେ ସବୁ ଗୋଟିଏ ୟୁନିଭର୍ସିଟିରୁ ପାସ୍ କରିଛୁ, କିନ୍ତୁ ଆମର ଏଣ୍ଟ୍ରିଟା ଗ୍ରୁପ୍ ବିରେ ହେଉଛି, ଯେଉଁଟାକି ଆମେ ଗ୍ରୁପ୍ ଏ ଏଣ୍ଟ୍ରି କରିବାକୁ ମଧ୍ୟ ସେଥିରେ ଦାବି କରିଛୁ। ଏଇ ତିନୋଟି ଆମର ମୁଖ୍ୟ ଦାବି ରହିଛି। ସରକାରଙ୍କ ପାଖରେ ଅନୁରୋଧ କରୁଛୁ, କାହିଁକି ନା ଏଇଟା ଗୋଟେ ନ୍ୟାଯ୍ୟ ଦାବି ଆମର ରହିଛି ତିନୋଟି ଡିପାର୍ଟମେଣ୍ଟର। ଯେହେତୁ ସରକାର ଗୋଟେ ପଜିଟିଭ ମୁଡକୁ ଆସି ଆମ ସହିତ ଆଲୋଚନା କଲେ, ଆମେ ଆମର ଏଇ ମାସ୍ ଲିଭ୍ ଯେଉଁ ନେଇଛୁ ତାକୁ ମଧ୍ୟ ଓହରିଯିବୁ। ସେଇଟା ମଧ୍ୟ ଆମେ ସରକାରଙ୍କୁ ଜଣେଇ ଦେଇଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମର ଦାବି ଗୁଡ଼ିକ ପୂରଣ କରିବେ ସରକାର, କାହିଁକିନା ଆମର ଯେଉଁ ଭଳିଆ ଅବସ୍ଥାରେ ଆମେମାନେ ସମସ୍ତେ କାମ କରୁଛୁ ଗ୍ରାମାଞ୍ଚଳରେ, ଚାଷୀମାନଙ୍କର ଉନ୍ନତି ପାଇଁ ଆମର ସମସ୍ତ କର୍ମଚାରୀ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଆଉ ସେମାନେ ମଧ୍ୟ ବହୁତ ଭଲ ଭାବେ କାମ କରି ପାଞ୍ଚ ଥର କୃଷି କର୍ମଣ ଆୱାର୍ଡ଼ ଯେଉଁଟାକି ସରକାର ପାଇଛନ୍ତି, ସ୍କଚ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଏଇସବୁ ଆୱାର୍ଡ଼ ପାଇବା ଫଳ ମାନେ ଶ୍ରେୟ ଆମ କର୍ମଚାରୀମାନଙ୍କୁ ଦିଆଯାଉଛି। ସେମାନେ ଗ୍ରାସରୁଟ୍ ଲେବୁଲରେ ବହୁତ ଭଲ କାମ ମଧ୍ୟ କରିଛନ୍ତି। ଆମେ ଆଶା କରିବୁ ସରକାର ଆମର ଏଇସବୁ ଯେଉଁ ଦାବି ରହିଛି, ଏ ନ୍ୟାୟୋଚିତ ଦାବି, ଏଇ ଦାବିକୁ ଶୀଘ୍ର ପୂରଣ କରିବେ ଏବଂ ଆମେ ଆମର ମାସ୍ ଲିଭ୍ରୁ ମଧ୍ୟ ଓହରିଯିବୁ।